ଜନସାଧାରଣଙ୍କର ଜୀବନ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ସେଥିପାଇଁ ପିଲାମାନଙ୍କର ସେଫ୍ଟି ଦୃଷ୍ଟିରୁ ମେ ମାସରେ ଯେଉଁ ପରୀକ୍ଷା ଥିଲା, ଓଡ଼ିଶା ସରକାରଙ୍କର ଯେତେ ସ୍କୁଲ ଅଛି, ତା'ର ବୋର୍ଡ଼ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ଅନ୍ୟ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ତା ବିଷୟରେ ପରେ ବିଚାର କରାଯିବ, ଫ୍ୟୁଚରରେ କ'ଣ କରାଯିବ। ସ୍କୁଲ ଏବଂ କଲେଜର ପିଲାମାନଙ୍କୁ ଏନକରେଜ୍ କରାଯିବ ଅନଲାଇନ୍ ମୋଡ଼୍ରେ ତାଙ୍କର ଯାହା ଯାହା କ୍ଲାସ୍ ଚାଲିଥିଲା ତାକୁ କଣ୍ଟିନ୍ୟୁ କରିବା ପାଇଁ। ସେଭଳି କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କର ମଧ୍ୟ ଯେଉଁ ଅଫଲାଇନ୍ କ୍ଲାସ୍ ଆଉ ଏଲାଉ କରାଯିବନି, ସେମାନେ ଅନଲାଇନ୍ କ୍ଲାସେସ୍ ନେଇପାରିବେ। ଟେକ୍ନିକାଲ ଏଜୁକେସନ୍ ଯେଉଁ ସ୍କୁଲ ଆଉ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ସବୁ ଅଛି, କଲେଜ ଆଉ ସବୁ ଅଛି ଏବଂ ମେଡ଼ିକାଲ, ପାରାମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ, ତା ପାଇଁ ଗଭର୍ଣ୍ଣମେଣ୍ଟ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ।